ଗତକାଲି ସାଉଣ୍ଡ ପାଇଁ ଓଡ଼ିଶା ପ୍ରସିଦ୍ଧ ସରେଇ ଚୁଡ଼ାକୁଟି ମେଳଣ ବହୁ ଧୁମଧାମରେ ପାଳିତ ହୋଇଯାଇଛି।
ଆମର ଏଟା ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତରେ 48ତମ ଇତିହାସ ମେଳନ, ଯାହାକି ଏଥର ଆମର ମେଳନ କମିଟି ଯେଉଁମାନଙ୍କୁ ନେଇକି ଆମର ଗଠିତ ହେଇଥିଲା, ବହୁତ ସହଯୋଗ, ବହୁତ ଭଲରେ ହେଇଛି ମେଳନ। ଏତେ ଲୋକ ଯେ କାଳନ କରିହେବନି ଯେ ଏତେ ଲୋକ। ପ୍ରଥମ କରିକି ଧନ୍ୟବାଦ ଦେବି ଧାମନଗରର ଆଇଆଇସି ବନମାଳୀ ବାରିକ ସାର୍ଙ୍କୁ ଯେ ତାଙ୍କ ସହଯୋଗରେ ଆମ ଚୁଡ଼ାକୁଟି ମେଳନ ବହୁତ ସୁରୁଖୁରୁରେ ଆଜି କିଛି ଝଗଡ଼ା ଝାଣ୍ଟି ନଥାଇକି ଯାହା ହଉ ଠାକୁରଙ୍କ ଆଶୀର୍ବାଦ, ଦୋଳଗୋବିନ୍ଦଙ୍କ ଆଶୀର୍ବାଦରୁ ଆଗକୁ ଯାଇଛି। ସେଥିପାଇଁ ମୁଁ ସାର୍ଙ୍କୁ ପ୍ରଥମ କରି ଧନ୍ୟ ଦେମି, ଧାମନଗର ଆଇଆଇସିଙ୍କୁ।
ବାହାର ରାଜ୍ୟର ସାଉଣ୍ଡ ସାଙ୍ଗକୁ ରକରକମର ବ୍ୟାଣ୍ଡ ପାର୍ଟି ଓ ଆତସବାଜିରେ ମେଳଣ ପଡ଼ିଆକୁ ଶ୍ରୀଜୀଉମାନେ ସେମାନଙ୍କର ବିମାନରେ ଚଢ଼ି ଆସିଥିଲେ। ଏହି ମେଳଣଟି 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ମେଳଣ ପଡ଼ିଆଟି ଲକ୍ଷାଧିକ ଭକ୍ତମାନଙ୍କ ସମାଗମରେ ଉତ୍ସବ ମୁଖର ହୋଇଥିଲା।
କେତୋଟି ବିମାନ ଆସିଥାନ୍ତି?
ନଅଟି ବିମାନ ଆସୁଛନ୍ତି, ନଅଟି।
କେତେ ବର୍ଷ ହେଲା ଚୁଡ଼ାକୁଟିର ଐତିହାସିକ ମେଳଣ ପାଳନ କରାଯାଉଛି?
ବୋଧେ ତ କହି ବୋଧେ 74, 75 ମସିହା।
1974 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳଣ ଦୀର୍ଘ 48 ବର୍ଷ ଧରି ଚାଲି ଆସୁଛି। ଏଠାରେ ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ଏଠାରେ ଦୋକାନ ବଜାର ସାଙ୍ଗକୁ ନାନା ପ୍ରକାର ଖାଦ୍ୟ ଦୋକାନର ଆସର ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଏ। ଏହି ସମାଗମକୁ ଆଖିରେ ରଖି ଧାମନଗର ଥାନା ଅଧିକାରୀ ବନମାଳୀ ବାରିକ ପୂର୍ବ ଯୋଜନା ମୁତାବକ ନିଜେ ଏଠାରେ ଉପସ୍ଥିତ ରହି କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିଲେ ଏବଂ ବହୁ ଶାନ୍ତି ଶୃଙ୍ଖଳାର ସହିତ ଐତିହାସିକ ଚୁଡ଼ାକୁଟି ପଞ୍ଚୁ ମେଳଣ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।